Hello friends, welcome to my YouTube channel DLS Tech. ଆଜି ଆମେ ଡିସ୍କସ୍ କରିବା CHSE Odisha board 2023 ପାଇଁ ଅର୍ଗାନିକ୍ କେମିଷ୍ଟ୍ରି ସେଲେକ୍ସନ୍। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଅର୍ଗାନିକ୍ କେମିଷ୍ଟ୍ରିରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଲେକ୍ସନ୍ ନେଇକି ଆସିଛୁ, ଯାହାକି 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିନେବେ, ଯାହାଦ୍ୱାରା ଏଭଳି ମୋର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ଆମେ ଡିସ୍କସ୍ କରିବା ଅର୍ଗାନିକ୍ କେମିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 11ଟି ପ୍ରଶ୍ନ, ଯାହାକି ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏହି ପ୍ରଶ୍ନର ଉତ୍ତର କରିବାକୁ ଆପଣମାନଙ୍କୁ କଷ୍ଟ ହେଲେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ଆଣିବାକୁ ଚେଷ୍ଟା କରିବି। ଏବେ ଆମେ ଦେଖିନେବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅର୍ଗାନିକ୍ କେମିଷ୍ଟ୍ରିରୁ। Number 1, discuss the mechanism of SN2 reaction. ଯେତେବେଳେ ଆମେ ପ୍ରଶ୍ନକୁ ଭଲସେ ବୁଝିଗଲେ ଉତ୍ତର କରିବାକୁ ସହଜ ହୋଇଯିବ। ତେଣୁ ଆମେ ପ୍ରଥମେ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କରିବା। ଏହି ପ୍ରଶ୍ନରେ କୁହାଯାଇଛି SN2 ରିଆକ୍ସନ୍ର ମେକାନିଜମ୍। ଏହା ସର୍ଟ ଟାଇପ୍ରେ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ ପାଇଁ। ଏହି ପ୍ରଶ୍ନ ସହିତ SN1 ରିଆକ୍ସନ୍କୁ ମଧ୍ୟ ଭଲ ଭାବରେ ପ୍ରିପେୟାର ହୋଇଥିବା। Number 2, what are freons? What are their harmful effect on the environment? ଏହି ପ୍ରଶ୍ନରେ କୁହାଯାଇଛି ଫ୍ରିଅନ୍ସ କ'ଣ ଏବଂ ପରିବେଶରେ ତା'ର କିପରି ପ୍ରଭାବ ପଡ଼ୁଛି। ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଭଲ ଭାବରେ ପ୍ରିପେୟାର ହେବା। Number 3, what organic compound is obtained when ethyl bromide react with aqueous NaOH solution? ପ୍ରଶ୍ନରେ କୁହାଯାଇଛି, ଯେତେବେଳେ ଇଥାଇଲ୍ ବ୍ରୋମାଇଡ୍ ରିଆକ୍ଟ ହେବ ଇକ୍ୱସ୍ NaOH ସଲ୍ୟୁସନ୍ରେ, ତେବେ କ'ଣ ଅର୍ଗାନିକ୍ କମ୍ପାଉଣ୍ଡ କ୍ରିଏଟ୍ ହେବ ବା ପ୍ରଡକ୍ଟ ହେବ ବା ତା'ର ରିଜଲ୍ଟ। ଏହା ମଧ୍ୟ ସର୍ଟ ଟାଇପ୍ରେ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ ପାଇଁ, ଭଲରେ ପ୍ରିପେୟାର ହେବା। Number 4, what happen when ethyl iodine is heated with alcoholic KOH? ପ୍ରଶ୍ନରେ କୁହାଯାଇଛି, ଯେତେବେଳେ ଇଥାଇଲ୍ ଆୟୋଡିନ୍ ହିଟେଡ୍ କରିବ ଇକ୍ୱସ୍ KOH, result କ'ଣ ଆସିବ ବା କ'ଣ ପ୍ରଡକ୍ଟ ହେବ। ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ମଧ୍ୟ ଭଲ ଭାବରେ ପ୍ରିପେୟାର ହେବା ବୋର୍ଡ଼ ଏକ୍ଜାମ୍ ପାଇଁ। Number 5, why halobenzene and haloarene are less reactive than haloarene? ଏହି ପ୍ରଶ୍ନରେ କୁହାଯାଇଛି, କାହିଁକି ହେଲୋବେଞ୍ଜିନ୍ ଏବଂ ହେଲୋଆରେନ୍ ଲେସ୍ ରିଆକ୍ଟିଭ୍ ହେଲୋଆରେନ୍ସରେ। ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରିପେୟାର ହେବା। Number 6, what happen when benzene is heated with chloride in presence of sunlight? ଯେତେବେଳେ ବେଞ୍ଜିନ୍ ରିଆକ୍ଟ କରିବ କ୍ଲୋରାଇଡ୍ ସନେ ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍, କ'ଣ ରିଜଲ୍ଟ ଆସିବ? ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ଏକ୍ଜାମ୍ ପାଇଁ most important. Number 7, classification of alcohols, ଆଲକୋହଲ୍ସର classification. Number 8, action with zinc dust. ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ଏକ୍ଜାମ୍ ପାଇଁ most important. Number 9, oxidation of alcohols, distinction between primary, secondary and tertiary alcohols. ଏହା ଲଙ୍ଗ କୋଶ୍ଚିନ୍, ବୋର୍ଡ଼ ଏକ୍ଜାମ୍ ପାଇଁ ଏହାକୁ ଭଲରେ ପ୍ରିପେୟାର ହେବା, ଆଲକୋହଲ୍ସରୁ ଆସିଅଛି। Number 10, how can convert 2 ethyl to ethane? ଆମେ କିପରି ଇଥାନୋଲରୁ କନଭର୍ଟ କରିବା ଇଥେନ୍କୁ? ଏହା ମଧ୍ୟ ସର୍ଟ ଟାଇପ୍, ବୋର୍ଡ଼ ଏକ୍ଜାମ୍ ପାଇଁ most important. Number 11, why phenol is acidic in nature? କାହିଁକି ଫେନଲ୍କୁ ଏସିଡିକ୍ ଏସିଟିକ୍ ଇନ୍ ନେଚର୍ କୁହାଯାଏ? ତାର କାରଣ ଦର୍ଶାଇବାକୁ ପଡ଼ିବ। ଏହା ମଧ୍ୟ 3 ମାର୍କରେ ଆସିପାରେ। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ଭଲ ଭାବରେ ପ୍ରିପେୟାର ହେବା। ଏହି 11ଟି ପ୍ରଶ୍ନ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏସବୁ ପ୍ରଶ୍ନକୁ ଭଲ ଭାବରେ ପ୍ରିପେୟାର ହେବା 2023 ବୋର୍ଡ଼ ଏକ୍ଜାମ୍ ପାଇଁ।